ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ।
ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ କୋଷ ଗଠନ ଓ କାର୍ଯ୍ୟ ବିଷୟଟିକୁ ପଢ଼ିବା। ତାକୁ ଯଦି ଇଂଲିଶରେ ବିଷୟଟିର ନାଁ ଜାଣିବା, ତାହେଲେ ତାକୁ କୁହାଯାଉଛି ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍ସ। ତାହେଲେ କୋଷକୁ ଇଂଲିଶରେ କ'ଣ କୁହାଯାଏ ନା ସେଲ୍ କୁହାଯାଏ। ଆଜିର ବିଷୟବସ୍ତୁରେ ଆମେ କ'ଣ କ'ଣ ସବୁ ଡିସ୍କସନ୍ କରିବା ନା କୋଷର ଆବିଷ୍କାର କିଏ କରିଥିଲେ ଆଉ କେମିତି କରିଥିଲେ, କୋଷ ବିଷୟରେ ମଧ୍ୟ ଜାଣିବା, କୋଷ କ'ଣ, ତା ଛଡ଼ା ଜୀବମାନଙ୍କ କୋଷ ସଂଖ୍ୟା, କୋଷର ଆକୃତି ଓ ଆୟତନ, କୋଷର ବିଭିନ୍ନ ଅଂଶ ଏବଂ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ତୁଳନା ମଧ୍ୟ ଏ ବିଷୟରେ ଆମେ ଦେଖିବା ପାଇଁ ପାଇବା। ଠିକ୍ ଅଛି। ପ୍ରଥମ କଥା ତ ପିଲାମାନେ, ଆମ ଚତୁଃପାର୍ଶ୍ୱରେ ବା ଆମ ଚାରିପାଖରେ ଆମେ ଉଭୟ ସଜୀବ ଓ ନିର୍ଜୀବ ବସ୍ତୁମାନଙ୍କୁ ଦେଖୁଛନ୍ତି, କିନ୍ତୁ କାମ କିଏ କରିପାରୁଛନ୍ତି, କାର୍ଯ୍ୟ କିଏ କରୁଛନ୍ତି? ସଜୀବମାନେ କରୁଛନ୍ତି। ତାହେଲେ ସଜୀବମାନେ ଯେଉଁ ସବୁ କାମ କରୁଛନ୍ତି, କାହା ଦ୍ୱାରା ସେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି? ତାଙ୍କ ଶରୀରରେ, ସଜୀବମାନଙ୍କ ଶରୀରରେ ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ସମ୍ପାଦନ କରୁଛନ୍ତି। ଭିନ୍ନ ଭିନ୍ନ ଅଙ୍ଗ ଭିନ୍ନ ଭିନ୍ନ କାର୍ଯ୍ୟ ସବୁ କରିପାରୁଛନ୍ତି। ଯେଉଁ କାମଟା ଆମ ହାତ କରିପାରିବ, ଆମ ଗୋଡ଼ ସେଇ କାମଟା କରିପାରିବ ନାହିଁ, କିନ୍ତୁ ସହଯୋଗ କରିପାରିବ, କିନ୍ତୁ ସେଇ କାମଟା ପର୍ଟିକୁଲାର କରିପାରିବ ନାହିଁ। ଆମେ ହାତରେ ଖାଇପାରୁଛନ୍ତି, ଗୋଡ଼ରେ କ'ଣ ଖାଇପାରିବା? ଖାଇପାରିବା ନାହିଁ। ତାହେଲେ ଜୀବ ଶରୀରରେ, ପ୍ରତ୍ୟେକ ସଜୀବ ଶରୀରରେ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଭିନ୍ନ ଭିନ୍ନ କାର୍ଯ୍ୟ ସବୁ ସମ୍ପାଦନ କରିଥାନ୍ତି। ତାହେଲେ ଏଇ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ କେମିତି ସବୁ ତିଆରି ହେଉଛି? ଠିକ୍ ଅଛି ନାଇଁ? ଆମମାନଙ୍କ ଶରୀରର ଅଙ୍ଗର ମୌଳିକ ଗାଠନିକ ଏକକ କ'ଣ? କୋଷ। ସେଇ ବିଷୟଟା ଆଜି ଆମେ ପଢ଼ିବା, କୋଷ ବିଷୟରେ ପଢ଼ିବା। ତାହେଲେ ପିଲାମାନେ, ପ୍ରତ୍ୟେକ ଜୀବ କେତେକ ଅଙ୍ଗକୁ ନେଇ ଗଠିତ, ଆଉ ଅଙ୍ଗ ଗୁଡ଼ିକ ମଧ୍ୟ କ୍ଷୁଦ୍ର ଅଂଶକୁ ନେଇକି ଗଠିତ। ଯେମିତି ତମେମାନେ ସପ୍ତମ ଶ୍ରେଣୀରେ ପଢ଼ିଥିଲ, ଗୋଟେ ବସ୍ତୁକୁ ଯଦି ଆମେ କାଠ, ଫର୍ ଏକ୍ଜାମ୍ପଲ୍ କାଠକୁ ନେବା, କାଠକୁ ଯେତେ ଆମେ ଭାଙ୍ଗି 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 ପୁରା ଛୋଟ କରିବା, ପୁରା ଅତି ଛୋଟରୁ ଛୋଟ କରିବା, ଆମେ କ'ଣ ପାଇବା? ଆଟମ୍ ପାଇବା, ମଲିକୁଲ୍ସ ପାଇବା। ଠିକ୍ ଅଛି କି ନାହିଁ? ସେମିତି ପ୍ରତ୍ୟେକ ଜୀବ ଶରୀରକୁ ଯଦି ଆମେ ପୁରା ଛୋଟରୁ ଛୋଟ ଅଂଶ ରୂପରେ ଦେଖିବା ପାଇଁ ଚାହିଁବା, ଆମେ କୋଷକୁ ହିଁ ପାଇବା। କୋଷକୁ ନେଇକି ହିଁ ଆମ ଜୀବ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ତିଆରି ହେଇଛି। ଠିକ୍ ଅଛି। ଜୀବ ଶରୀରର କ୍ଷୁଦ୍ରତମ ଜୀବନ୍ତ ଅଂଶକୁ କୋଷ କୁହାଯାଏ। ସେ କୋଷ ଉପରେ ଆଜିର ପୁରା ବିଷୟ। ପ୍ରଥମେ ଆମେ ଦେଖିନେବା କୋଷର ଆବିଷ୍କାର କିଏ କରିଥିଲେ ଆଉ କେମିତି କରିଥିଲେ। ଠିକ୍ ଅଛି। ତାହେଲେ ରବର୍ଟ ହୁକ୍ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ ସରଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କର୍କ ଖଣ୍ଡରେ ଥିବା କୋଷ ଆବିଷ୍କାର କରିଥିଲେ। ରବର୍ଟ ହୁକ୍ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ କେଉଁ ମସିହାରେ ନା 1665 ମସିହାରେ ସରଳ ଅଣୁବୀକ୍ଷଣ ଯନ୍ତ୍ର। ଏଠି ସରଳ କାହିଁକି କୁହାଯାଇଛି? ଆଗରୁ ଯେଉଁ ସବୁ ଅଣୁବୀକ୍ଷଣ ଯନ୍ତ୍ର ଥିଲା, ତାର ଅଧିକା ମ୍ୟାଗ୍ନିଫାଇଂ ପାୱାର ନଥିଲା, ଉଚ୍ଚ ବର୍ଦ୍ଧନ କ୍ଷମତା ନଥିଲା, ଯାହାଦ୍ୱାରା କି ପୁରା ଛୋଟରୁ ଛୋଟ ଅଧିକ ଭଲ ଭାବରେ ଦେଖି ହେଉଥିଲା। ଆଜିକାଲିକା ଟାଇମ୍ରେ ତ ଅଧିକ ବର୍ଦ୍ଧନ କ୍ଷମତା ଥିବା ଅଣୁବୀକ୍ଷଣ ଯନ୍ତ୍ର ଆବିଷ୍କାର ହେଲାଣି, ଯେଉଁଟାକି ଆମେ ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ ବି ବୋଲି କହୁଛନ୍ତି। ଠିକ୍ ଅଛି ନାଇଁ? ସେସବୁ ଉଦ୍ଭାବନ ହେଲାଣି, କିନ୍ତୁ ଆଗକା ଟାଇମ୍ରେ ସରଳ ଅଣୁବୀକ୍ଷଣ ଯନ୍ତ୍ର ଥିଲା। 1665 ମସିହା କଥା ଯଦି ଏଠି କୁହାଯାଉଛି, ରବର୍ଟ ହୁକ୍ କ'ଣ କରିଥିଲେ ନା ସେ ସରଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କର୍କ ଖଣ୍ଡରେ ଥିବା କୋଷ ଆବିଷ୍କାର କରିଥିଲେ। ଗୋଟେ ଛୋଟ କର୍କକୁ ନେଇକି ଯେତେବେଳେ ସେ ଅଣୁବୀକ୍ଷଣ ଯନ୍ତ୍ରରେ ଅନୁଧ୍ୟାନ କରିଥିଲେ, ସେ କ'ଣ ଦେଖିଥିଲେ ନା ଛୋଟ ଛୋଟ ମାନେ ଭାଗ ଭାଗ ହୋଇଥିବା କୋଠରୀ ଦେଖିବା ପାଇଁ ପାଇଥିଲେ। ଆଉ ସେ କୋଠରୀ ଗୁଡ଼ାକ କେମିତି ଦେଖିବା ପାଇଁ ଥିଲା ନା ମହୁ ଫେଣା ସଦୃଶ ଥିଲା। ପିଲାମାନେ, ସାଇଡ଼ରେ ପିକ୍ଚର ଅଛି, ତମେ ଦେଖିପାରିବ ମହୁ ଫେଣା କେମିତିକା, ସେଇ ଟାଇପ୍ର କୋଠରୀ ସଦୃଶ ଦେଖିବା ପାଇଁ ପାଇଥିଲେ। ସେ ମଧ୍ୟ ଲକ୍ଷ୍ୟ କରିଥିଲେ କି ଗୋଟିଏ କୋଠରୀ ଅନ୍ୟ କୋଠରୀ ଠାରୁ ଗୋଟିଏ କାନ୍ଥ ବା ବିଭାଜକ ଦ୍ୱାରା ପୃଥକ ହେଇଛି। ଯେମିତିକା ପୁରା ଡିଟୋ ଆମର ମହୁଫେଣା, ସେମିତି ସେ କର୍କରେ ମଧ୍ୟ ଦେଖିବା ପାଇଁ ପାଇଥିଲେ। ଏ କୋଠରୀକୁ ସେ କ'ଣ କହିଥିଲେ? ସେଲ୍ ବୋଲି ନାମିତ କରିଥିଲେ ବା କୋଷ ବୋଲି ନାମିତ କରିଥିଲେ। ଆଉ ରବର୍ଟ ହୁକ୍ ମଧ୍ୟ ଏଇଟା ଦେଖିବା ପାଇଁ ପାଇଥିଲେ, କିନ୍ତୁ କର୍କରେ ଯେଉଁ ସବୁ କୋଠରୀ ଆଉ କୋଷ ଗୁଡ଼ିକ ଦେଖିଥିଲେ, ସେଗୁଡ଼ା ସବୁ ଡେଡ୍ ଥିଲା, ମୃତ ଥିଲା, ମୃତ କୋଷ ଥିଲା। ଠିକ୍ ଅଛି କି ନାହିଁ? ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ। ରବର୍ଟ ହୁକ୍ଙ୍କ ପରୀକ୍ଷଣର 150 ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ ଅଳ୍ପ କିଛି ତଥ୍ୟ ଜଣାପଡ଼ିଥିଲା, ମାତ୍ର ଅଳ୍ପ କିଛି ଜଣାପଡ଼ିଥିଲା। ରବର୍ଟ ହୁକ୍ ମଧ୍ୟ ଏତିକି ଜଣାଇଥିଲେ କି ଆମର କୋଷ କ'ଣ, କେମିତି ସେ କର୍କ ସାହାଯ୍ୟରେ ଗୋଟେ କୋଷକୁ ଡିଫାଇନ୍ କରିପାରିଥିଲେ କି ଏଇଟାକୁ କୋଷ ବୋଲି କୁହାଯାଉଛି। ଠିକ୍ ଅଛି କି ନାହିଁ? ତାପରେ ଏବେକା 150 ବର୍ଷ ପର୍ଯ୍ୟନ୍ତ ଅଳ୍ପ କିଛି ତଥ୍ୟ ଜଣାପଡ଼ିଥିଲା, କିନ୍ତୁ ଏବେ ଉନ୍ନତ ଅଣୁବୀକ୍ଷଣ ଯନ୍ତ୍ର, ଯେମିତିକି ମୁଁ କହିଲି ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ ସବୁ ଆସିଗଲାଣି, ଏଥିରେ ଉଚ୍ଚ ବର୍ଦ୍ଧନ କ୍ଷମତା ମଧ୍ୟ ଅଛି। ସେଇ ହେତୁ କୋଷର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ଅନେକ ତଥ୍ୟ ଏବେ ଜଣାପଡ଼ିଲାଣି। ସେସବୁ ତଥ୍ୟକୁ ଆଜି ଆମେ ଏ ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଆମେ ଜାଣିବା କୋଷ କ'ଣ।
ଆଚ୍ଛା ପିଲାମାନେ, ଆମେ ଆମ ଚତୁଃପାର୍ଶ୍ୱରେ ଆମେ ଯେତେ ସବୁ ସଜୀବମାନଙ୍କୁ ଦେଖୁଛନ୍ତି, ଇଭିନ୍ ଆମେ ମଧ୍ୟ ସଜୀବ କି ନାହିଁ? ଆମଠାରୁ ବାଘ ଅଲଗା ଦେଖିବା ପାଇଁ, ପକ୍ଷୀ ଅଲଗା ଦେଖିବା ପାଇଁ, ହାତୀ ଅଲଗା ଦେଖିବା ପାଇଁ, ଗଛ ମଧ୍ୟ ଅଲଗା ଦେଖିବା ପାଇଁ, ସମସ୍ତେ ଆମେ ଅଲଗା ଅଲଗା। ଯେତିକି ସଜୀବ ସମସ୍ତେ ପରସ୍ପର ଠାରୁ ପୃଥକ, ସମସ୍ତେ ଅଲଗା ଅଲଗା। କିନ୍ତୁ ଗୋଟେ କଥା ମନେ ରଖିବ, ସମସ୍ତଙ୍କ ଶରୀରର ଗଠନର ମୌଳିକ ଏକକ ହେଉଛି କୋଷ। ସବୁ ଗୋଟିଏ କୋଷରୁ ହିଁ ଆମେ ତିଆରି ହେଇଛନ୍ତି, ଠିକ୍ ଅଛି କି ନାହିଁ? ଯଦି ଆମେ କୁକୁଡ଼ା କଥା କହିବା, କୁକୁଡ଼ା ଅଣ୍ଡା ଗୋଟିଏ କୋଷରେ ହିଁ ଗଠିତ। ସେଇଟା ହେଉଛି ସବୁଠାରୁ ବୃହତ ଆକାରର ବିଶିଷ୍ଟ କୋଷ, ଯେଉଁଟାକି ଆମେ ଖାଲି ଆଖିରେ ଦେଖିପାରୁଛନ୍ତି। କିନ୍ତୁ କୋଷକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ଠିକ୍ ଅଛି। ତାପରେ ଆମେ ଦେଖିବା ଜୀବମାନଙ୍କ କୋଷ ସଂଖ୍ୟା, ଆକୃତି ଓ ଆୟତନରେ ଭିନ୍ନତା କିଭଳି ଆସୁଛି। ଆମ ଚାରିପାଖରେ ତ ଆମେ ଲକ୍ଷ ଲକ୍ଷ ଜୀବ ବାସ କରୁଛନ୍ତି, ଆମେ ସବୁ ଦେଖିବା ପାଇଁ ପାଉଛନ୍ତି। ସେଗୁଡ଼ିକର ଆକୃତି, ଆୟତନ, ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗର ଆକୃତି ଆଉ ଆୟତନ ସବୁ ଅଲଗା ଅଲଗା। ତେଣୁ କରିକି କୋଷର ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ। ନିଜେ ଦେଖ, ଯଦି ଆମେ ଗୋଟେ ଛୋଟ ଛୁଆ କଥା କହିବା, ଛୋଟ ମଣିଷ ଛୁଆଟା କଥା କହିବା କି ଛୋଟ ବିଲେଇ ଛୁଆଟା କଥା କହିବା, ଠିକ୍ ଅଛି ନାହିଁ, ତା ଶରୀରର ଯେତିକି କୋଷ ସଂଖ୍ୟା ଥିବ, କୋଷ ସଂଖ୍ୟା ତ ଅନେକ, ଲକ୍ଷ ଲକ୍ଷ କୋଟି କୋଟି ଏମିତି ସବୁ କୋଷ, ମାନେ କୋଷ ଯେ ଏତେ ଛୋଟ ଖାଲି ଆଖିରେ ଦେଖାଯିବନି। ଭାବ ଗୋଟେ ଶରୀରର କେତେ ପ୍ରକାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସବୁ ଆଭ୍ୟନ୍ତରୀଣ ହେଉ ବା ବାହ୍ୟ ଅଙ୍ଗ ହେଉ, ସବୁ ଅଙ୍ଗ ତିଆରି ହେବା ପାଇଁ କେତେ କୋଷ ଆବଶ୍ୟକ ପଡ଼ିଥିବ। ତାହେଲେ ଯଦି ଗୋଟେ ଛୋଟ ଛୁଆଟେର ବା ଛୋଟ ଯେଉଁ ଛୁଆ ବି ହେଉ, ବିଲେଇ ଛୁଆଟେ ବି ହେଉ, ତା ଶରୀରର କୋଷ ସଂଖ୍ୟା ଯେତେ ଥିବ, ଗୋଟେ ହାତୀ ଶରୀରର କୋଷ ସଂଖ୍ୟା କେତେ ଅଧିକ ହେଇଥିବ? ବହୁତ ଅଧିକା ହେଇଥିବ। ଗୋଟେ ଜିରାଫ ଶରୀରର କେତେ ହେଇଥିବ କୋଷ ସଂଖ୍ୟା? ବହୁତ ହେଇଥିବ। ଗୋଟେ ତିମି ମାଛର କୋଷ ସଂଖ୍ୟା କେତେ ହେଇଥିବ? ବହୁତ ଅଧିକା ହେଇଥିବ। ତ ତଫାତ୍ ଦେଖିବା ପାଇଁ ମିଳିବ। ସମସ୍ତଙ୍କର ଶରୀରର ଆକୃତି ଅଲଗା, ଆୟତନ ଅଲଗା, ଅଙ୍ଗ ପ୍ରତ୍ୟଙ୍ଗର ଆକୃତି ଆୟତନ ଅଲଗା, ତେଣୁ କରିକି କୋଷ ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ। ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନର 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ସବୁ ରହିଛି। ମଣିଷ ଶରୀରର ଭିନ୍ନ ଭିନ୍ନ ଆକୃତି ଆୟତନ ଯୋଗୁଁ କେତେ ଅଛି? 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ଅଛି। ତାହେଲେ ଭିନ୍ନ ଭିନ୍ନ ଗୋଷ୍ଠୀରେ ଥିବା କୋଷ ଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ମୁଁ ଷ୍ଟାର୍ଟିଂରୁ କହିସାରିଛି, ହାତ ଯେଉଁ କାମ କରିବ ପାଦ ସେଇ କାମ କରିବ ନାହିଁ। ପାଦର କୋଷ ପାଦ କାମ କରିବ, ହାତର କୋଷ ହାତ କାମ କରିବ, ଠିକ୍ ଅଛି। କେତେକ ଜୀବ ଏକକୋଷୀ, ଅନ୍ୟ କେତେକ ବହୁକୋଷୀ। ଯେତେ ସବୁ ଆମେ ଦେଖୁଛନ୍ତି, ସେ ବୀଜାଣୁ ହୁଅନ୍ତୁ, ଆମର ଜୀବାଣୁ ଭିତରେ ଯେତେ ସବୁ ଆସୁଛନ୍ତି ସେମାନେ ସବୁ ହୁଅନ୍ତୁ, ବଡ଼ ବଡ଼ ଜୀବମାନେ ହୁଅନ୍ତୁ, ଛୋଟ ଛୋଟ ପକ୍ଷୀମାନେ ହୁଅନ୍ତୁ, ସମସ୍ତଙ୍କ ଭିତରୁ କେତେକ ଅଛନ୍ତି ଏକକୋଷୀ, କେତେକ ଅଛନ୍ତି ବହୁକୋଷୀ। ସାଧାରଣତଃ ଆମେ ଯେଉଁ ପଶୁପକ୍ଷୀ, ଗଛ ଆଉ ମଣିଷମାନଙ୍କ କଥା କହିବା, ସେମାନେ ସବୁ ବହୁକୋଷୀ, ସେମାନେ ଏକକୋଷୀ ନୁହନ୍ତି। କେତେଟା ଏକକୋଷୀ ଅଛନ୍ତି ସେ ବିଷୟରେ ମଧ୍ୟ ଆଜି ଆମେ ପଢ଼ିବା। ଏକାଧିକ କୋଷରେ ଗଠିତ ହୋଇଥିବାରୁ ଜୀବକୁ ବହୁକୋଷୀ ଜୀବ କୁହାଯାଏ। ଯେଉଁ ସବୁ ଜୀବମାନେ ଏକରୁ ଅଧିକ କୋଷରେ ଗଠିତ ତାଙ୍କ ଶରୀର, ତାଙ୍କୁ ବହୁକୋଷୀ ଜୀବ କୁହାଯାଏ। କିନ୍ତୁ ଯେଉଁମାନଙ୍କ ଶରୀର ଏକ କୋଷରେ ଗଠିତ ତାକୁ ଏକକୋଷୀ କୁହାଯାଏ। ଯେମିତି ଆମେ କୁକୁଡ଼ା ଅଣ୍ଡା କଥା କହିଲେ, କୁକୁଡ଼ା ଅଣ୍ଡାଟା ଗୋଟିଏ କୋଷ, ଗୋଟିଏ ସେଲ୍, ସେଇ ସେଲ୍ଟା ଗୋଟିଏ କୋଷରେ ହିଁ ତିଆରି, ଆଉ ସେଇଟା ଏତେ ବଡ଼ ଆମକୁ ଖାଲି ଆଖିରେ ଦେଖାଯାଉଛି, କିନ୍ତୁ କୋଷ ସାଧାରଣତଃ ଖାଲି ଆଖିରେ ଦେଖାଯାଏ ନାହିଁ, ଠିକ୍ ଅଛି। ବହୁକୋଷୀୟ ଜୀବ ଶରୀରରେ ଅଲଗା ଅଲଗା କୋଷ ଯେଉଁ ସବୁ କାର୍ଯ୍ୟ କରିଥାନ୍ତି, ଏକକୋଷୀ ଜୀବ ଶରୀରରେ ସେ ସମସ୍ତ କାର୍ଯ୍ୟ ଗୋଟିଏ କୋଷ ହିଁ ସମ୍ପାଦନ କରିବ। ଯଦି ଗୋଟେ ବହୁକୋଷୀ ଜୀବ କଥା କହିବା ଆଉ ଗୋଟେ ଏକକୋଷୀ ଜୀବ କଥା କହିବା, ଏକକୋଷୀ ଜୀବ ଶରୀରର ସେ ଗୋଟିଏ କୋଷ ଯେତିକି କାର୍ଯ୍ୟ ସମ୍ପାଦନ କରିବ, ଗୋଟେ ବହୁକୋଷୀ ଜୀବର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ଯିଏ ସବୁ କାମ କରିବେ, ଦୁଇ ଜଣ ବରାବର କାମ କରିବେ, ଠିକ୍ ଅଛି ନାଇଁ? ବହୁକୋଷୀୟ ଜୀବ ଶରୀରର ଅଲଗା ଅଲଗା କୋଷ ଯେଉଁ ସବୁ କାର୍ଯ୍ୟ କରିପାରିବ, ଗୋଟିଏ ଏକକୋଷୀ ଜୀବର କୋଷ ମଧ୍ୟ, ଗୋଟିଏ କୋଷ ମଧ୍ୟ ସେଇ କାମ କରିପାରିବ, ଠିକ୍ ଅଛି। ସମସ୍ତଙ୍କ କାର୍ଯ୍ୟ ତୁଳନା ଗୋଟେ ଏମିବା, ଏଇଠି ଆମେ ଏମିବା କଥା ମଧ୍ୟ ପଢ଼ିବା। ଏମିବା ଗୋଟିଏ ଏକକୋଷୀ ପ୍ରାଣୀ, ଠିକ୍ ଅଛି। ଏମିବାର ଶରୀର ଗୋଟିଏ କୋଷରେ ତିଆରି, ସିଏ ମଧ୍ୟ ଖାଦ୍ୟ ଖାଉଛି, ଆମେ ମଧ୍ୟ ଖାଦ୍ୟ ଖାଉଛନ୍ତି, ସେମ୍ କାର୍ଯ୍ୟ ଆମେ କରିପାରିବା, କିନ୍ତୁ କୋଷ ଅଲଗା ଅଲଗା। ଆମ ଶରୀରରେ ଆମେ ବହୁକୋଷୀ, ଆମ ଶରୀରରେ ଅନେକ କୋଷ ଅଛି, ଏମିବାର ଗୋଟିଏ କୋଷରେ ତିଆରି, ଠିକ୍ ଅଛି। ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ଏକ ଜୀବର ଶରୀର ଏତେ ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ବି ଏହାର ଜୀବନ ମାତ୍ର ଗୋଟିଏ କୋଷ, ଅର୍ଥାତ୍ ନିଷିକ୍ତ ଡିମ୍ବ, ଫର୍ଟିଲାଇଜ୍ ଏଗ୍ ଯାହାକୁ କହୁଛନ୍ତି, ବା ଯୁଗ୍ମଜ ଜାଇଗୋଟ୍ କୋଷରୁ ଆରମ୍ଭ ହୋଇଥାଏ। ମୁଁ ଏଇଟା ଷ୍ଟାର୍ଟିଂରୁ ମଧ୍ୟ କହିସାରିଛି, ଆମ ଶରୀରର ଗଠନ, ଆମ ଶରୀର ଗଠନର ମୌଳିକ ଏକକ ହେଉଛି କୋଷ। ଗୋଟିଏ କୋଷରେ ହିଁ ଆମେ ସମସ୍ତେ ସୃଷ୍ଟି ହେଇଥାନ୍ତି। ସେମ୍ ଏକ୍ଜାମ୍ପଲ୍ ତୁମେ କୁକୁଡ଼ା ଅଣ୍ଡା କଥା ନେଇପାରିବ। କୁକୁଡ଼ା ଅଣ୍ଡା ଗୋଟିଏ କୋଷ କି ନାହିଁ? କିନ୍ତୁ ସେ ଗୋଟିଏ କୋଷରୁ ସମ୍ପୂର୍ଣ୍ଣ କୁକୁଡ଼ା ତିଆରି ହେଇପାରୁଛି କି ନାହିଁ?
ହେଇପାରୁଛି। ସେମିତି ଆମେ ମଧ୍ୟ, ଆମେ ଯେତେବେଳେ ଆମ ମାଆମାନଙ୍କ ପେଟରେ ଥିଲେ, ଆମେ ଗୋଟିଏ କୋଷରୁ ହିଁ ସୃଷ୍ଟି ହେଇଛନ୍ତି। ଆଜି ଆମେ ଏତେ ବଡ଼ ହେଇପାରିଛନ୍ତି, ଠିକ୍ ଅଛି ନାହିଁ? ତ ଗୋଟିଏ କୋଷରୁ ହିଁ ସମସ୍ତେ ତିଆରି। ଗୋଟିଏ ଜୀବ ଅନେକ ସଂଖ୍ୟକ, ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ବି ପ୍ରଥମେ ଆମେ ଗୋଟିଏ କୋଷରୁ ହିଁ ସବୁ ସୃଷ୍ଟି ହେଇଛନ୍ତି। ତାକୁ ଆମେ କହୁଛନ୍ତି ଜାଇଗୋଟ୍ କହୁଛନ୍ତି, ଠିକ୍ ଅଛି, ବା ଯୁଗ୍ମଜ ବୋଲି କହୁଛନ୍ତି। ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ ଯୁଗ୍ମଜ କୋଷ ମଧ୍ୟ ବିଭାଜିତ ହୁଏ ଏବଂ କୋଷ ସଂଖ୍ୟା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଏ। ଗୋଟିଏ କୋଷ ସେ ସବୁ ତାର ଟାଇମ୍ ଅନୁସାରେ ସେ ଯେମିତି ଆମେ ମା ପେଟରୁ ବଢ଼ିକି 9 ମାସ ପର୍ଯ୍ୟନ୍ତ ରହୁଛନ୍ତି, ସେ ଗୋଟିଏ କୋଷ ସେ ସବୁ ଡିଭାଇଡ଼ ହେଇକି ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ସବୁ ତିଆରି ହେଉଛି। ତାପରେ ଆମେ ପୂର୍ଣ୍ଣ ଶରୀର ପାଉଛନ୍ତି। ଗୋଟିଏ ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଦ୍ୱାରା ସମସ୍ତ ଆବଶ୍ୟକୀୟ ଜୀବନ ପ୍ରକ୍ରିୟା ସମ୍ପାଦନ କରିଥାଏ। ଏଇଠି ମଧ୍ୟ ଆଉ ଗୋଟେ କଥା ଆସିଲା, ଗୋଟିଏ କୋଷରୁ ଗୋଟେ ଜୀବ ଶରୀର ସୃଷ୍ଟି ହେଇପାରିବ। ଗୋଟିଏ କୋଷରୁ ଟିସ୍ୟୁ ତିଆରି ହେବ, ଟିସ୍ୟୁରୁ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେବ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ଗୋଟେ ଫୁଲ୍ ବଡି ସୃଷ୍ଟି ହେବ। ଏଇଟା ପିଲାମାନେ ମନେ ରଖିଥିବ। କୋଷରୁ ପ୍ରଥମେ କ'ଣ ସୃଷ୍ଟି ହେବ? କୋଷ କୋଷ ମିଶିକି ଟିସ୍ୟୁ ତିଆରି ହେବ, ଟିସ୍ୟୁ ଟିସ୍ୟୁ ମିଶିକି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସବୁ ସୃଷ୍ଟି ହେବ, ଆଉ ସେ ଅଙ୍ଗ ପ୍ରତ୍ୟଙ୍ଗରୁ ପୁରା ବଡି ବା ପୁରା ଶରୀର ସୃଷ୍ଟି ହେବ। ଏଇଠି ଆମେ ଏମିବା ଆଉ ମନୁଷ୍ୟ ଶରୀରର ଶ୍ୱେତ ରକ୍ତ କଣିକା ବିଷୟରେ ପଢ଼ିବା। ଏମିବା ଏବଂ ମନୁଷ୍ୟ ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା, ଯାହାକୁ ଆମେ white blood corpuscles or white blood cells ମଧ୍ୟ କହିପାରିବା, ଗୋଟିଏ କୋଷରେ ଗଠିତ। ଏମିବା କଥା ମୁଁ କହିଥିଲି, ତା ସହିତ ମନେ ରଖ ମଣିଷ ଶରୀରରେ ଯେଉଁ ଶ୍ୱେତ ରକ୍ତ କଣିକା ଅଛି, ଆମ ରକ୍ତରେ ତିନି ପ୍ରକାର ସେଲ୍ ଅଛି। କ'ଣ କ'ଣ ଅଛି? White blood corpuscle, red blood corpuscle ଆଉ ଅଛି ପ୍ଲେଟଲେଟ୍। ମୁଁ ଆଉଥରେ ଏଠି ମନେ ପକାଇ ଦେଉଛି ପିଲାମାନେ, କହିବି ରଖୁଛି, ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ର କାମ ହେଉଛି ରୋଗ ପ୍ରତିରୋଧକ ଶକ୍ତିକୁ ସେ ବଢ଼େଇବ। ପ୍ଲେଟଲେଟ୍ର କାମ ହେଉଛି ଯଦି ତୁମ ଜାଗାରେ କିଛି, ତୁମ ଶରୀରରେ କେଉଁଠି ବି କେଉଁ ଜାଗାରେ ବି ତୁମର ଖଣ୍ଡିଆ ଖାବରା ହେଇଯାଉଛି, ସେଇଠି ସେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିବ। ତା ସହିତ ରେଡ଼୍ ବ୍ଲଡ଼ କର୍ପସଲ୍ର କାମ ହେଉଛି ସେ ସବୁ ଶରୀରର ପ୍ରତ୍ୟେକ କୋଷରେ ଅକ୍ସିଜେନ୍ ନେଇକି ପହଞ୍ଚେଇବ, ଅମ୍ଳଜାନ ନେଇକି ପହଞ୍ଚେଇବ। ଏଇଟା ତ ବ୍ଲଡ଼ କଥା ହେଇଯିବ, ତୁମେ ପରେ ବଡ଼ କ୍ଲାସ୍ ଗଲେ ବ୍ଲଡ଼ ବିଷୟରେ ପଢ଼ିବ, ଯେତେବେଳେ ରକ୍ତ ବିଷୟରେ ପଢ଼ିଲେ ଜାଣିବ। ତଥାପି କହି ରଖୁଛି, ଏମିବା ଏବଂ ହ୍ୱାଇଟ୍ ବ୍ଲଡ଼ କର୍ପସଲ୍, ତାକୁ ସର୍ଟକଟ୍ରେ ତୁମେ WBC ମଧ୍ୟ କହିପାରିବ, ସେମାନେ ସବୁ ଗୋଟିଏ କୋଷରେ ହିଁ ଗଠିତ ଏବଂ ଏମାନଙ୍କ ଆକୃତି ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଏମିବା ଗୋଟିଏ କୋଷରେ ତିଆରି, ମଣିଷ ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା ଗୋଟିଏ କୋଷରେ ତିଆରି। ଏମାନେ ସମୟକ୍ରମେ ବା ତାଙ୍କର କାର୍ଯ୍ୟ ସମ୍ପାଦନ କରିବାର ତରିକା ଅନୁସାରେ, ତାଙ୍କ ପ୍ରକ୍ରିୟା ଅନୁସାରେ ସେମାନେ କ'ଣ କରିବେ ନା ନିଜର ଆକୃତି ପରିବର୍ତ୍ତନ କରିପାରିବେ। ଠିକ୍ ଅଛି। ଏମିବା ଏକ ପୂର୍ଣ୍ଣାଙ୍ଗ ଜୀବ ଭାବରେ ସ୍ୱାଧୀନ ଜୀବନ ଯାପନ କରୁଥିଲା ବେଳେ ଶ୍ୱେତ ରକ୍ତ କଣିକା ଗୋଟିଏ କୋଷ ଭାବରେ କାର୍ଯ୍ୟ କରିଥାଏ। ଏମିବା ପୁରା ପୂର୍ଣ୍ଣାଙ୍ଗ ଜୀବ, ସେ ବାହାରେ ଏମିବା ଗୋଟିଏ କୋଷ ହେଇକି ବଞ୍ଚିପାରୁଛି, କିନ୍ତୁ ସ୍ୱାଧୀନ ଭାବରେ ସେ ବଞ୍ଚିପାରୁଛି, କିନ୍ତୁ ଶ୍ୱେତ ରକ୍ତ କଣିକା ଆମ ଶରୀର ମଧ୍ୟରେ ଗୋଟେ ପାର୍ଟ ହେଇକି ବଞ୍ଚୁଛି। ଠିକ୍ ଅଛି ନାଇଁ? ପାର୍ଟ ଗୋଟେ ଆମ ଶରୀରର ବ୍ଲଡ଼ରେ ଗୋଟେ ପାର୍ଟ ହେଇକି ସେ ରହୁଛି। ଏମିବା ବିଷୟରେ ପଢ଼ିବା ଟିକେ। ବାସ୍ତବରେ ଏମିବାର ଅନ୍ୟ ଜୀବ ଭଳି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଅନ୍ୟ ଜୀବମାନଙ୍କର ଯେମିତି ଗୋଟେ ଶରୀରର ଆକୃତି ଅଛି, ଆମେ ମଣିଷ, ଆମ ଆକୃତି ଏମିତି, ଆମେ ଆଉ ଗୋଟେ ମଣିଷକୁ ଦେଖିଲା ବେଳକୁ ଚିହ୍ନି ପାରୁଛନ୍ତି କି ଇଏ ବି ଗୋଟେ ମଣିଷ, କାରଣ ଆମ ଆକୃତି ତାଙ୍କ ଆକୃତି ସମାନ। ବାଘ ଦେଖିଲା ବେଳକୁ ଜାଣିପାରୁଛନ୍ତି ଏଇଟା ବାଘ, ତାର ଗୋଟେ ଆକୃତି ଆମେ ଜାଣିପାରୁଛନ୍ତି ନା। କିନ୍ତୁ ଏମିବାର ତା ଶରୀରର କୌଣସି ବି ନିର୍ଦ୍ଦିଷ୍ଟ ସେପ୍ ନାହିଁ। ସେ ନିଜର ଆବଶ୍ୟକତା ଅନୁସାରେ ସେ ତାର ଆକୃତି ସର୍ବଦା ବଦଳେଇଥାଏ। ଏହାର ଶରୀରରୁ ଭିନ୍ନ ଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଦ୍ଧ, ଯାହାକୁ ପ୍ରୋଜେକ୍ସନ୍ କୁହାଯାଏ, ବାହାରୁଥିବାର ଦେଖାଯାଏ। ପିକ୍ଚରରେ ପିଲାମାନେ ଦେଖିପାରୁଥିବ, WBCର ଚିତ୍ର ଅଛି, ଏମିବାର ମଧ୍ୟ ଚିତ୍ର ଅଛି। ଏମିବା ଶରୀରର ନିର୍ଦ୍ଦିଷ୍ଟ ସେପ୍ ନଥାଏ, ସିଏ ତାର ଶରୀରର ବିଭିନ୍ନ ଆଡ଼ୁ ତାର ବିଭିନ୍ନ ଦୈର୍ଘ୍ୟ ବିଶିଷ୍ଟ ପ୍ରବର୍ଦ୍ଧ ପ୍ରୋଜେକ୍ସନ୍ ସବୁ ବାହାରିଥାଏ। ଏମିବା ଗତି କଲାବେଳେ କିମ୍ବା ଖାଦ୍ୟ ଗ୍ରହଣ କଲାବେଳେ ଏହି ପ୍ରବର୍ଦ୍ଧ ଗୁଡ଼ିକ ସୃଷ୍ଟି ହୋଇଥାଏ। ଯେତେବେଳେ ସେ ଖାଦ୍ୟ ଅନ୍ୱେଷଣରେ ବାହାରେ, ଖାଦ୍ୟ ଅନ୍ୱେଷଣ କରେ କି ଖାଦ୍ୟ ପାଇଗଲା ପାଖରେ, ସେ କ'ଣ କରିବ ନା ତାର ସେ ପ୍ରବର୍ଦ୍ଧକୁ ଆଗକୁ ବଢ଼େଇଥାଏ, ସେଇଟା ସୃଷ୍ଟି ହୋଇଥାଏ। ପରେ ଖାଦ୍ୟ ପାଇସାରିଲା ପରେ ତାର ପ୍ରବର୍ଦ୍ଧଟା ଅଟୋମେଟିକ୍ ସେ ଗାୟବ ହେଇଯାଇଥାଏ, ଅଦୃଶ୍ୟ ହୋଇଯାଏ। ଏମିବାର କୂଟପାଦ ଗଠନ ଯୋଗୁଁ, ସେ ଯେଉଁ ପ୍ରୋଜେକ୍ସନକୁ କୂଟପାଦ କୁହାଯାଉଛି, ସେ କୂଟପାଦ ଗଠନ ଯୋଗୁଁ ତାର ପ୍ରକୃତିର ପରିବର୍ତ୍ତନ ହୁଏ, ଯାହାକି ଏମିବାକୁ ଗତି କରିବାରେ ଓ ଖାଦ୍ୟ ଧରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତା ଆଗରେ ଯଦି ଗୋଟେ ଖାଦ୍ୟ ପଡ଼ୁଛି, ସେ କ'ଣ କରିବ ନା ତାର କୂଟପାଦକୁ ଆଗକୁ ବଢ଼େଇକି ସେ ଖାଦ୍ୟକୁ ସେ ପୁରା ଘେରି ନେଇଯିବ। ତାକୁ ଯେତେବେଳେ ନିଜ ଭିତରକୁ ଆଣିସାରିବ, ତାପରେ ତା କୂଟପାଦ ସେ ପୁଣି ତାର ନିଜ ଶରୀର ସହିତ ମିଶିଯିବ।
ଠିକ୍ ଅଛି, ନିଜ ଶରୀରରୁ ବାହାରେ ଥିବ, ପୁରା କନେକ୍ଟ ହେଇକି ଥିବ। ତାପରେ ଖାଦ୍ୟକୁ ଘେରି ସାରିଲା ପରେ, ନିଜ ଭିତରକୁ ଆଣି ସାରିଲା ପରେ ସେ ପୁଣି ନର୍ମାଲ ତାର ଯେମିତି ସେପ୍ ଥିଲା ସେ ସେମିତି ହେଇଯିବ। ତାର କିଛି ନିର୍ଦ୍ଦିଷ୍ଟ ସେପ୍ ନାହିଁ ବା ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏଇଠି ପିଲାମାନେ ତୁମେମାନେ ତିନି ପ୍ରକାର କୋଷକୁ ଦେଖିପାରିବ। ଏଟା ହେଉଛି ବର୍ତ୍ତୁଳାକାର ଲୋହିତ ରକ୍ତ କଣିକା, ବିଟା ହେଉଛି ତାକୁଡ଼ି ପରି ଦେଖାଯାଉଥିବା ପେଶୀ କୋଷ, ସିଟା ହେଉଛି ଦୀର୍ଘ ଓ ଶାଖା ପ୍ରଶାଖାଯୁକ୍ତ ସ୍ନାୟୁ କୋଷ। ତାହେଲେ ଏଟା ହେଉଛି RBC, red blood corpuscles, ଆଉ ବିଟା ହେଉଛି ମସଲ୍ ସେଲ୍, ଆଉ ସିଟା ହେଉଛି ନର୍ଭ ସେଲ୍। ଠିକ୍ ଅଛି, ତାର ବିଭିନ୍ନ କାମ ମଧ୍ୟ ଅଛି, ସେ ବିଷୟରେ ମଧ୍ୟ ପଢ଼ିବା। ଆଚ୍ଛା, ଭିନ୍ନ ଭିନ୍ନ ଆକୃତି ସେଗୁଡ଼ିକର ନିର୍ଦ୍ଦିଷ୍ଟ କାର୍ଯ୍ୟ ସହିତ ସମ୍ପୃକ୍ତ ହୋଇଥାଏ। ସେମାନଙ୍କ ଆକାର କାହିଁକି ଭିନ୍ନ ଭିନ୍ନ? ସେମାନଙ୍କ କାର୍ଯ୍ୟ ସହିତ ସେସବୁ ଜଡ଼ିତ ତାଙ୍କ ଆକାର। ସାଧାରଣତଃ କୋଷ ଗୁଡ଼ିକ ଦେଖିବା ପାଇଁ କେମିତି? ଗୋଲାକାର କିମ୍ବା ଚକ୍ରାକାର କିମ୍ବା ସୁଦୀର୍ଘ, ଲମ୍ବା ହେଇଥିବ, ନହେଲେ ଗୋଲାକାର ହେଇଥିବ, ନହେଲେ ଚକ୍ରାକାର ହେଇଥିବ। ଚିତ୍ରରେ ଦର୍ଶାଯାଇଥିବା ପେଶୀ କୋଷ, ଯେଉଁଟାକି ମସଲ୍ ସେଲ୍, ସେଗୁଡ଼ିକ କ'ଣ ହେଇଥାଏ ନା ଦୀର୍ଘ ଆଉ ଦୁଇ ପ୍ରାନ୍ତ ଗୁଡ଼ିକ ଗୋଜିଆ ଟାଇପ୍ର ହେଇଥାଏ। ତୁମେ ଦେଖିପାରୁଥିବ ବି ଚିତ୍ରରେ ସେଗୁଡ଼ିକ ତାକୁଡ଼ି ପରି, ଯାହାକୁ ସ୍ପିଣ୍ଡଲ ବୋଲି କହନ୍ତି। ଆଉ ଯେଉଁ ଦେଖୁଛ ଦୀର୍ଘ ଶାଖା ପ୍ରଶାଖା ବିଶିଷ୍ଟ ସ୍ନାୟୁ କୋଷ, ଏମାନଙ୍କର କାମ କ'ଣ ନା ବାର୍ତ୍ତା ଗ୍ରହଣ ଆଉ ପ୍ରେରଣ କରିଥାଏ। କେମିତି ଜାଣିବ ସ୍ନାୟୁ କୋଷ ବାର୍ତ୍ତା ଗ୍ରହଣ ଆଉ ପ୍ରେରଣ କରିଥାଏ ବୋଲି? ସପୋଜ ତୁମ ପାଦରେ ଗୋଟେ ମଶା ବସିଛି, ମଶା ବସିଲେ ତୁମକୁ କାଟିଲା, ତୁମେ କ'ଣ କଲ? କାଟିଲା ଯେତେବେଳେ ସେଇ ଯେଉଁ ଜାଗାରେ ଯେତିକି ସବୁ କୋଷ ଅଛନ୍ତି ସେ ସବୁ ବାର୍ତ୍ତା ପ୍ରେରଣ କରିବେ ବ୍ରେନ୍କୁ। ବ୍ରେନ୍ ସାଙ୍ଗେ ସାଙ୍ଗେ ଇନଷ୍ଟ୍ରକ୍ସନ୍ ଦେବ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ କି ତାକୁ ବାଡ଼ାଅ ବୋଲି। ହାତକୁ ଇନଷ୍ଟ୍ରକ୍ସନ୍ ଆସିଲା, ହାତ ତାକୁ ବାଡ଼େଇକି ମାରିଲା। ଠିକ୍ ଅଛି, ଏଇଟା ତ ସିମ୍ପଲ୍ ଏକ୍ଜାମ୍ପଲ୍। ଫଳରେ ଏହା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ନିୟନ୍ତ୍ରଣ ଓ ସମନ୍ୱୟ କରିବାରେ ରକ୍ଷା କରେ। ଆଉ ତ ଆରବିସିର କାମ ତ ମୁଁ କହିସାରିଛି। ରେଡ୍ ବ୍ଲଡ୍ କର୍ପସଲ୍ କ'ଣ କରେ? ଶରୀରର ବିଭିନ୍ନ ଅଂଶରେ ବା କୋଷରେ ସବୁ ନେଇକି ସେ ଅକ୍ସିଜେନ୍ ପହଞ୍ଚେଇଥାଏ, ଅମ୍ଳଜାନ ପହଞ୍ଚେଇଥାଏ। ଏଇଠି ପିଲାମାନେ ଦୁଇ ପ୍ରକାର କୋଷ ଦେଖିପାରୁଥିବ, ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ। ସେ ବିଷୟରେ ଆମେ ପୁରା ଡିଟେଲରେ ଆହୁରି ପଢ଼ିବା। ପ୍ରାଣୀ କୋଷରେ କେଉଁ କେଉଁ ସବୁ ଅଙ୍ଗିକା ମାନେ ଅଛନ୍ତି, ଉଦ୍ଭିଦ କୋଷରେ କ'ଣ ଅଛି ଯେଉଁଟାକି ପ୍ରାଣୀ କୋଷରେ ନାହିଁ। ଠିକ୍ ଅଛି କି ନାହିଁ? ତ କୋଷର ବିଭିନ୍ନ ଉପାଦାନ ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ପିକ୍ଚରରେ ତୁମେ ଦେଖିପାରୁଥିବ କୋଷ ଝିଲ୍ଲି କାହାକୁ କୁହାଯାଏ, କେଉଁଠି ଅଛି। ଏହି ଝିଲ୍ଲି ଉଦ୍ଭିଦ ଓ ପ୍ରାଣୀ କୋଷକୁ ଆକୃତି ଦେଇଥାଏ। ପ୍ରାଣୀ କୋଷଟା ଦେଖିବା ପାଇଁ କେମିତିଆ? ଗୋଲ ଦେଖାଯାଉଛି, ଲମ୍ବାଳିଆ ହେଇକି ଗୋଲ ଦେଖାଯାଉଛି। ସେଇ ତ ଆକୃତି କେମିତି ପାଉଛି? କୋଷ ଝିଲ୍ଲି ହିଁ ଦେଉଛି। କୋଷ ଝିଲ୍ଲି, କୋଷର ଚାରିପାଖରେ କୋଷ ଝିଲ୍ଲି ଥାଏ। କୋଷ ଝିଲ୍ଲି ଦ୍ୱାରା କୋଷଟାର ଯେତିକି ବିଭିନ୍ନ ଉପାଦାନ ଅଛି ସମସ୍ତେ ସବୁ ଆବୃତ ହେଇକି ଥାଆନ୍ତି। ଉଦ୍ଭିଦ କୋଷର କୋଷ ଭିତ୍ତି ହେଉଛି ଏକ ଅତିରିକ୍ତ କୋଷ ଆବରଣ। ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। ଉଦ୍ଭିଦ କୋଷର କୋଷ ଭିତ୍ତି, ଯାହାକୁ ସେଲୱାଲ ମଧ୍ୟ କହୁଛନ୍ତି, ସେଇଟା ହେଉଛି ଏକ ଅତିରିକ୍ତ କୋଷ ଆବରଣ, ଯେଉଁଟାକି ଉଦ୍ଭିଦ କୋଷକୁ ଆକୃତି ଆଉ ଦୃଢ଼ତା ଦେଇଥାଏ, ଯେଉଁଟାକି ପ୍ରାଣୀ କୋଷରେ ନଥାଏ। ବୀଜାଣୁ କୋଷର ମଧ୍ୟ କୋଷ ଭିତ୍ତି ଅଛି। କେବଳ ଉଦ୍ଭିଦ କୋଷ ଆଉ ବୀଜାଣୁ କୋଷରେ କୋଷ ଭିତ୍ତି ଥାଏ, କିନ୍ତୁ ପ୍ରାଣୀ କୋଷରେ ନଥାଏ ପିଲାମାନେ। ଠିକ୍ ଅଛି, ଏବେ ଦେଖିବା କୋଷର ଆୟତନ। ଯଦି ଆମେ ଜୀବ ଶରୀର କଥା କହିବା, ଜୀବ ଶରୀର କୋଷର ଆୟତନ ଏତେ ଛୋଟ ଯେ ଏହା 1 ମିଟର 1 ନିୟୁତନ ଭାଗରୁ 1 ଭାଗ, ଯାହାକୁ ଆମେ ମାଇକ୍ରୋମିଟର ଅର୍ ମାଇକ୍ରନ୍ ମଧ୍ୟ କହିପାରିବା, ସେତିକି ହେଇପାରେ କିମ୍ବା ଏତେ ଦୀର୍ଘ ହେଇପାରିବ ଯେ କିଛି ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ହୋଇପାରିବ। ଯେଉଁଟାକି ମୁଁ ଆଗରୁ କହିଥିଲି, ଅଣ୍ଡା କଥା ଯଦି କହିବା, ଅଣ୍ଡା ଗୋଟିଏ ସେଲ୍, ଯେଉଁଟାକି ଆମକୁ ଖାଲି ଆଖିରେ ଦେଖାଯାଉଛି, ସେଇଟା ତ 1 ସେଣ୍ଟିମିଟରରୁ ଅଧିକା ହେବ। କିନ୍ତୁ ଜୀବ ଶରୀରର କୋଷ ଗୁଡ଼ିକ ଏତେ ଛୋଟ ଯେ ମାନେ ଖାଲି ଆଖିରେ ଦେଖାଯିବନି, ତାକୁ ଆମେ ମାଇକ୍ରୋସ୍କୋପରେ ଦେଖିବା ପାଇଁ ଦେଖିପାରିବା। ଠିକ୍ ଅଛି, ଯାହା ହେଉ ଅଧିକାଂଶ କୋଷ କ୍ଷୁଦ୍ର ଅଣୁ ସଦୃଶ ଏବଂ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ସେହି କୋଷ ଗୁଡ଼ିକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଏ। କ୍ଷୁଦ୍ରତମ କୋଷର ଆୟତନ 0.1ରୁ 0.5 ମାଇକ୍ରୋମିଟର, ଯଥା ବୀଜାଣୁ କୋଷ, ତାର ଆୟତନ କେତେ ହେବ? 0.1ରୁ 0.55 ମାଇକ୍ରୋମିଟର ପର୍ଯ୍ୟନ୍ତ ହେଇପାରିବ। ଆଉ ବୃହତ୍ତମ କୋଷର ଆୟତନ ହେଉଛି 170 ଇଣ୍ଟୁ 130 ମିଲିମିଟର, ଯଥା ଓଟ ପକ୍ଷୀର ଅଣ୍ଡା। ଅଣ୍ଡା କଥା ତ କହିଲି, ଗୋଟିଏ କୋଷରେ ତିଆରି, ଯେଉଁଟାକି ଆମକୁ ଖାଲି ଆଖିରେ ଦେଖାଯାଇପାରିବ, 1 ସେଣ୍ଟିମିଟର ଅଧିକା। ଆଉ ସବୁଠାରୁ ବଡ଼ ଅଣ୍ଡା ହେଉଛି ଓଟ ପକ୍ଷୀର ଅଣ୍ଡା, ଆଉ ସେଇଟା ହେଉଛି ଗୋଟିଏ ସେଲ୍, ଯେଉଁଟାକି ଆମକୁ ଖାଲି ଆଖିରେ ଦେଖାଯାଉଛି। ଆଉ ସବୁଠାରୁ କ୍ଷୁଦ୍ରତମ ହେଉଛି ବୀଜାଣୁର କୋଷ, ଯେଉଁଟାକି 0.1ରୁ 0.5 ମାଇକ୍ରୋମିଟର। ଏଇଟା ମନେ ରଖିବ।
ଏଇ କୋଷର ଆୟତନ ଜାଣିବା ପାଇଁ ତୁମକୁ ଗୋଟେ ବହିରେ ଏକ୍ଜାମ୍ପଲ୍ ଦେଇଛି ତୁମ ପାଇଁ କାମରେ। ସିମ୍ପଲ୍, ଗୋଟେ କୁକୁଡ଼ା ଅଣ୍ଡାକୁ ନେବ, ତାକୁ ନେଇକି ସିଝେଇବ। ସିଝେଇ ସାରିଲା ପରେ ତା ଖୋଳପାକୁ କାଢ଼ିକି ବାହାର କରିଦେବ। ଦେଖିବା ପାଇଁ ପାଇବ କି ଗୋଟେ ହଳଦିଆ ଅଂଶକୁ, ଯେଉଁଟାକୁ ଆମେ କେଶର ବୋଲି କହିଥାନ୍ତି, ତାକୁ ଗୋଟେ ଧଳା ପଦାର୍ଥ ଘୋଡ଼େଇକି ରଖିଛି। ସେଇ ଧଳା ପଦାର୍ଥକୁ କ'ଣ କୁହାଯାଏ? ଆଲବୁମିନ୍ ବୋଲି କୁହାଯାଏ, ଯେଉଁଟାକି ଅଣ୍ଡାକୁ ଗରମ କଲେ ସେଇଟା କଠିନ ହୋଇଯିବ। ଆଉ ହଳଦିଆ ଅଂଶଟାକୁ କ'ଣ କୁହାଯାଏ? ପିତକ ବା ଇଂଲିଶରେ ୟୋକ୍ ବୋଲି କହିଥାନ୍ତି। ଏହା କୋଷର ଏକ ଅଂଶ। ଆଉ ଏ ଅଣ୍ଡାକୁ ଆମେ ବିନା ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଦେଖିପାରିବା। କିନ୍ତୁ ପିଲାମାନେ, ଯେହେତୁ ଆମେ କୋଷର ଆୟତନ ବିଷୟରେ ପଢ଼ିଲେଣି, ସବୁଠାରୁ କ୍ଷୁଦ୍ରତମ କୋଷର ଆୟତନ କେତେ, ବୃହତ୍ତମ କୋଷର ଆୟତନ କେତେ, ତାହେଲେ କହିପାରିବ କି ହାତୀର କୋଷ ମୂଷାର କୋଷ ଠାରୁ କେତେ ବଡ଼, ବଡ଼ କି ନାହିଁ? ପ୍ରାଣୀ ଓ ଉଦ୍ଭିଦ ଶରୀରର ଆୟତନ ସହିତ କୋଷର ଆୟତନର କୌଣସି ବି ସମ୍ବନ୍ଧ ନାହିଁ। ପ୍ରାଣୀ ଯେତେ ବଡ଼ ହେଇଥିଲେ କାହିଁକି ନା, ଯେତେ ବଡ଼ ହେଇଥାଉ ନା କାହିଁକି, ତା କୋଷ ମଧ୍ୟରେ କିଛି ଡିଫରେନ୍ସ ଆସିବ ନାହିଁ। ହାତୀ ବହୁତ ବଡ଼, ମୂଷା ବହୁତ ଛୋଟ, କିନ୍ତୁ କୋଷ ତ କୋଷ ହେଇକି ରହିବ ନା, ସେମ୍। ତାର କିଛି ଶରୀର ସହିତ, ଶରୀର କେତେ ବଡ଼ ତା ସହିତ କିଛି ସମ୍ପର୍କ ନାହିଁ। ହାତୀର କୋଷ ମୂଷାର ଜୀବକୋଷ ଠାରୁ ବହୁତ ବଡ଼ ହେବାର କୌଣସି ବି ଆବଶ୍ୟକତା ନାହିଁ, ବରଂ କୋଷର ଆୟତନ ତାହାର କାର୍ଯ୍ୟ ସହିତ ସମ୍ପର୍କିତ। ଉଦାହରଣ ସ୍ୱରୂପ, ଉଭୟ ହାତୀ ଓ ମୂଷାର ସ୍ନାୟୁକୋଷ ଦୀର୍ଘ ଆଉ ଶାଖା ପ୍ରଶାଖା ଯୁକ୍ତ। ଉଭୟ ବାର୍ତ୍ତା ପ୍ରେରଣ ଭଳି ଏକ ପ୍ରକାର କାର୍ଯ୍ୟ କରିଥାନ୍ତି। ମୂଷା ଶରୀରରେ ଯେଉଁ ସ୍ନାୟୁକୋଷ ବାର୍ତ୍ତା ପ୍ରେରଣ କରୁଛି, ହାତୀ ଶରୀରର ସ୍ନାୟୁକୋଷ ମଧ୍ୟ ସେଇଭଳିଆ ବାର୍ତ୍ତା ପ୍ରେରଣ କରିବ। ତାର ଶରୀର କେତେ ବଡ଼ କେତେ ଛୋଟ ତା ଉପରେ କିଛି ଡିପେଣ୍ଡ କରିବ ନାହିଁ, କୋଷର ଆୟତନ ବଡ଼ ହେବ କି ଛୋଟ ହେବ। ଠିକ୍ ଅଛି କି ନାହିଁ? ତାପରେ ପିଲାମାନେ, ଆମେ କୋଷର ଗଠନ ଓ କାର୍ଯ୍ୟ ବିଷୟରେ ପଢ଼ିବା। କୋଷର ଗଠନ ଆଉ କାର୍ଯ୍ୟ, କୋଷ କିଭଳି ଗଠିତ ହେଇଛି ଆଉ କାର୍ଯ୍ୟ କ'ଣ କରୁଛି। ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ତନ୍ତୁ ଦ୍ୱାରା ଗଠିତ, ଯେଉଁଟାକି ଟିସୁ ବୋଲି ଆମେ କହୁଛନ୍ତି, ଆଉ ତନ୍ତୁ ଅସଂଖ୍ୟ କୋଷକୁ ନେଇ ଗଠିତ। ମୁଁ ଆଗରୁ କହିସାରିଛି, କୋଷରୁ ତନ୍ତୁ ହୁଏ ବା ଟିସୁ ହୁଏ, ଟିସୁରୁ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ହୁଏ, ଅଙ୍ଗ ପ୍ରତ୍ୟଙ୍ଗରୁ ପୁରା ଶରୀର ସୃଷ୍ଟି ହୁଏ। କୋଷ ହେଉଛି ଜୀବ ଶରୀରର ମୌଳିକ ଗାଠନିକ ଏକକ। ଏ ବିଷୟରେ ମଧ୍ୟ ଆମେ ଜାଣିଛନ୍ତି, ପ୍ରଥମରେ ଜାଣିଲେ। କୋଷର ତିନୋଟି ମୁଖ୍ୟ ଅଂଶ ଥାଏ, ଯେମିତିକି କୋଷ ଝିଲ୍ଲି, କୋଷ ଜୀବକ ଆଉ ନ୍ୟଷ୍ଟି। ତିନିଟା ହେଉଛି ମୂଳ ଜିନିଷ। ଗୋଟେ କୋଷ ତିଆରି ହେଇଥାଏ କୋଷ ଝିଲ୍ଲି, କୋଷ ଜୀବକ ଆଉ ନ୍ୟଷ୍ଟିକୁ ନେଇକି ଗଠିତ। କୋଷ ଝିଲ୍ଲି କ'ଣ ପିଲାମାନେ ପଢ଼ିବା। କୋଷ ଝିଲ୍ଲି କ'ଣ କରିଥାଏ ନା କୋଷ ଜୀବକକୁ ଆବୃତ କରିକି ରଖିଥାଏ, ଆଉ ସେଇ କୋଷ ଝିଲ୍ଲି ମଧ୍ୟରେ ମଧ୍ୟ ଯେଉଁ କୋଷ ଜୀବକ ଆଉ ନ୍ୟଷ୍ଟି ରହୁଛି, ନ୍ୟଷ୍ଟିକି ମଧ୍ୟ ନ୍ୟଷ୍ଟି ଝିଲ୍ଲି ଆବୃତ କରିକି ରଖିଥାଏ। ପିକ୍ଚର ଦେଖିପାରୁଥିବ, ନ୍ୟଷ୍ଟି କେଉଁଠି ଅଛି, କୋଷ ଝିଲ୍ଲି କେଉଁଠି ଅଛି, ନ୍ୟଷ୍ଟି ଝିଲ୍ଲି କେଉଁଠି ଅଛି। ପୁରା ହୋଲ୍ କୋଷକୁ କିଏ ରଖୁଛି, କିଏ ସେପ୍ ଦେଉଛି? କୋଷ ଝିଲ୍ଲି ଦେଉଛି। ଆଉ କୋଷ ଭିତରେ ନ୍ୟଷ୍ଟି ଅଛି, ଆଉ ନ୍ୟଷ୍ଟିକୁ କିଏ ସେପ୍ ଦେଉଛି ନା ନ୍ୟଷ୍ଟି ଝିଲ୍ଲି ଦେଉଛି। ଠିକ୍ ଅଛି କି ନାହିଁ? କୋଷ ଗୁଡ଼ିକ ଝିଲ୍ଲି ଦ୍ୱାରା ପରସ୍ପର ଠାରୁ ଏବଂ ବାହ୍ୟ ମାଧ୍ୟମ ଠାରୁ ପୃଥକ ହୋଇ ରହିଥାନ୍ତି। ବିଭିନ୍ନ ପ୍ରକାର କୋଷ, ଯେଉଁ ମୁଁ କହିଲି କି କୋଷକୁ ନେଇକି ଟିସୁ ହେଇଥାଏ, ସେ ଛୋଟ ଛୋଟ କୋଷ ସବୁ ଯେଉଁ ପାଖ ପାଖ ଲାଗି ରହିଥାନ୍ତି, ସେ ତ ସବୁ ମିଶିଯିବେ ନା। କୋଷ ଝିଲ୍ଲି ଅଛି ବୋଲି ସେମାନେ ପରସ୍ପର ଠାରୁ ଅଲଗା ହେଇକି ରହୁଛନ୍ତି। କୋଷ ଝିଲ୍ଲି ଛିଦ୍ରଯୁକ୍ତ ହୋଇଥାଏ, କାହିଁକି ନା କୋଷ ଭିତରକୁ ଆଉ ବାହାରକୁ ବିଭିନ୍ନ ପ୍ରକାର ପଦାର୍ଥ ଆଦାନ ପ୍ରଦାନ ହେଇପାରିବ ବୋଲି। କୋଷଟା ବୃଦ୍ଧି ହେବ କେମିତି? କୋଷ ପୁଣି ଯଦି ତା ଭିତରକୁ ଅମ୍ଳଜାନ ନ ପଶିପାରିବ କି କୌଣସି ବି ପୋଷକ ପଶି ନ ପାରିବ, କେମିତି କ'ଣ କୋଷ ତ ଜୀବିତ ହେଇକି ରହିବନି। କୋଷ ମରିଯିବ ମାନେ ଆମେ ମଧ୍ୟ ଆସ୍ତେ ଆସ୍ତେ ମରିଯିବା। ଠିକ୍ ଅଛି ନାଇଁ? ଏଇ ଯେଉଁ ପିକ୍ଚରଟା ପିଲାମାନେ ସାଇଡ଼ରେ ଦିଆହେଇଛି, ଏଇଟା ହେଉଛି ମଣିଷ ଗାଲ ଭିତର ପଟୁ ସଂଗୃହୀତ କୋଷ, ଗାଲ ସାଇଡ଼ରୁ ବାହାରିଛି। ଏ କୋଷକୁ ନେଇକି ସେମାନେ ଦେଖେଇଛନ୍ତି କି ବହିରେ। ଠିକ୍ ଅଛି। ସେଇ ଏକ୍ଜାମ୍ପଲ୍ ତୁମେ ସେମ୍ ଏକ୍ଜାମ୍ପଲ୍ ପିଆଜରେ ମଧ୍ୟ ନେଇ କରିପାରିବ, କୋଷ ଝିଲ୍ଲି ଦେଖିବା ପାଇଁ ଆଉ ନ୍ୟଷ୍ଟି ଦେଖିବା ପାଇଁ, ଏସବୁ ଦେଖିବା ପାଇଁ। କ'ଣ କରିବ ନା ଗୋଟେ ପିଆଜ ନେବ, ତାର ଚୋପାଟାକୁ ଛଡ଼େଇବ, ମାଂସ ଖଣ୍ଡରୁ ତାର ଯେଉଁ ଗୋଲାପୀ ରଙ୍ଗ ଯେଉଁ ସରୁ ଆସ୍ତରଣ ଥିବ ତାକୁ ଆସ୍ତେ ଆସ୍ତେ ଚିମୁଟାରେ ବାହାର କରିକି ଆଣିବ। ପିକ୍ଚର ଦେଖିପାରୁଥିବ। ତାକୁ ଆଣିସାରିଲା ପରେ ସେ ପତଳା ଚୋପାକୁ ଗୋଟେ କାଚ ସ୍ଲାଇଡ଼ ଉପରେ ରଖିବ, ଏହା ଉପରେ ବୁନ୍ଦାଏ ଜଳ ପକାଇବ, ଟିକେ ପାଣି ପକାଇବ। ଠିକ୍ ଅଛି। ଏହି ପତଳା ଆସ୍ତରଣକୁ ଗୋଟିଏ ବ୍ଲେଡ଼ ଦ୍ୱାରା ଖଣ୍ଡ ଖଣ୍ଡ କରି ମଧ୍ୟ କଟାଯାଇପାରିବ ଏବଂ ଏଥିରେ ଏକ ବୁନ୍ଦା କ'ଣ ପକାଇବ ନା ମେଥିଲିନ୍ ଦ୍ରବଣ ପକାଇକି ତାକୁ କଭର ସ୍ଲିପ୍ ଦ୍ୱାରା ଆବୃତ କରିବ। କଭର ସ୍ଲିପ୍ ଦ୍ୱାରା ଆବୃତ କରିବା ବେଳେ ଯେପରି ବାୟୁ କଣିକା ଏ ମଧ୍ୟକୁ ନ ପଶିବ ସେଥିପ୍ରତି ମଧ୍ୟ ଦୃଷ୍ଟି, ଯଦି ବାୟୁ ପ୍ରବେଶ କରିବ ନାହିଁ। ବର୍ତ୍ତମାନ ତାକୁ ଅଣୁବୀକ୍ଷଣ ଯନ୍ତ୍ର ଦେଖିବ। କ'ଣ ଦେଖିବ? ପିଆଜ କୋଷର ଚାରିପାଖରେ କୋଷ ଝିଲ୍ଲି ଅଛି ଏବଂ ଏହା ଉପରକୁ ଏକ ମୋଟା କୋଷ ଭିତ୍ତି ମଧ୍ୟ ଦେଖାଯିବ। ମୁଁ ଆଉ ଥରେ କହି ରଖୁଛି ପିଲାମାନେ, ପିଆଜଟା ଗୋଟେ ଉଦ୍ଭିଦରୁ ଆସିଛି, ତାର ଉଦ୍ଭିଦରେ କୋଷ ଭିତ୍ତି ରହିବ, କିନ୍ତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନାହିଁ, ଓନ୍ଲି କୋଷ ଝିଲ୍ଲି ଅଛି। ଏଟାରେ କୋଷ ଝିଲ୍ଲି ଅଛି, ତା ସହିତ କୋଷ ଭିତ୍ତି ମଧ୍ୟ ଅଛି।
କେନ୍ଦ୍ରରେ ଥିବା ଗୋଲାକୃତି ଗାଢ଼ ଅଂଶ ହେଉଛି ନ୍ୟଷ୍ଟି, ଯେଉଁଟାକି ନ୍ୟୁକ୍ଲିୟସ୍ ମଧ୍ୟ କହିବ। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ସରଳ ରସାଳ ପଦାର୍ଥକୁ ତାକୁ କୋଷ ଜୀବକ ବା ସାଇଟୋପ୍ଲାଜମ ବୋଲି କୁହାଯାଉଛି। ଏଇଠି ପିକ୍ଚରରେ ଦେଖିପାରୁଥିବ ନ୍ୟଷ୍ଟି କେଉଁଠି ଅଛି ଆଉ କୋଷ ଝିଲ୍ଲି କେଉଁଠି ଅଛି। କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ଯେଉଁ ରସାଳ ପଦାର୍ଥ ଅଛି ତାକୁ କୋଷ ଜୀବକ ବା ସାଇଟୋପ୍ଲାଜମ ବୋଲି କୁହାଯାଉଛି। ଆଚ୍ଛା ପିଲାମାନେ, ଏଇଠି କ୍ୱେଶ୍ଚନ୍ ଆସୁଥିବ, କାହିଁକି ଗୋଟେ ଉଦ୍ଭିଦ କୋଷର କୋଷ ଝିଲ୍ଲି ଅଛି, ତା ସହିତ କୋଷ ଭିତ୍ତି ମଧ୍ୟ ଅଛି, କିନ୍ତୁ ପ୍ରାଣୀ କୋଷରେ ନାହିଁ? କାରଣ କ'ଣ ହେଇପାରିବ ନା ଉଦ୍ଭିଦ କୋଷର ବାହାର ପଟେ କୋଷ ଭିତ୍ତି କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରୁଛି। ଉଦ୍ଭିଦ କୋଷ ବାୟୁମଣ୍ଡଳ ତାପମାତ୍ରା, ପବନର ବେଗ, ଆର୍ଦ୍ରତାକୁ ପ୍ରତିହତ କରିଥାଏ। କାରଣ ଆମେ ଚାଲି ବୁଲି ପାରୁଛନ୍ତି, ଗଛ ତ ଗୋଟେ ଜାଗାରେ କନଷ୍ଟାଣ୍ଟ ହେଇକି ରହୁଛି ନା, ଗୋଟେ ସ୍ଥାନକୁ ଅନ୍ୟ ସ୍ଥାନକୁ ଗତି କରିପାରୁନାହିଁ, ତାକୁ ସୁରକ୍ଷା ପୁଣି ଦେବ କିଏ? ଠିକ୍ ଅଛି। ତାପରେ କୋଷ ଜୀବକ ପଢ଼ିବା। ଯେହେତୁ ଆମେ କୋଷ ଜୀବକ ଜାଣିଲେ, କୋଷ ଜୀବକ ହେଉଛି ଗୋଟିଏ ରସାଳ ବା ଜେଲି ଭଳି ଗୋଟେ ପଦାର୍ଥ, ଯେଉଁଟାକି କାହା ଭିତରେ ଅଛି ନା କୋଷ ଝିଲ୍ଲିରୁ ନ୍ୟଷ୍ଟି ମଧ୍ୟରେ ଅଛି। ଏହା ଏକ ଜେଲି ଭଳି ପଦାର୍ଥ ଅଟେ। ଏହା କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥାଏ। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଆନ୍ତି। କେଉଁ କେଉଁ ଅଙ୍ଗିକା ମାନେ ସବୁ ଦେଖାଯାଆନ୍ତି? ମାଇଟୋକଣ୍ଡ୍ରିଆ, ଗଲଜି ବଡି ଓ ରାଇବୋଜୋମ୍। ଠିକ୍ ଅଛି, ଏସବୁ ଦେଖିବା ପାଇଁ ପାଇଥାନ୍ତି। ଏଇଠି ଯେଉଁ ପିକ୍ଚରଟା ପିଲାମାନେ ଦିଆଯାଇଛି, ଏଇଟା ଗୋଟିଏ ପ୍ରାଣୀ କୋଷ ଆଉ ଏଥିରେ ବିଭିନ୍ନ ପ୍ରକାର ଅଙ୍ଗିକା। ତାହେଲେ କୋଷ ଝିଲ୍ଲି ହେଉଛି କୋଷରକୁ ଆକୃତି ଦେଉଛି, ସେଣ୍ଟ୍ରୋଜୋମ୍ ବି ଅଛି, ସେଣ୍ଟ୍ରିଓଲ ଅଛି, ମାଇଟୋକଣ୍ଡ୍ରିଆ ଅଛି, ଲାଇସୋଜୋମ୍ ଅଛି, ରସଧାନୀ ଅଛି, ଗଲଗି ପିଣ୍ଡ ଅଛି, ରାଇବୋଜୋମ୍ ଅଛି, ନିନ୍ୟଷ୍ଟି ଅଛି, ନ୍ୟଷ୍ଟି ରସ ଅଛି, ନ୍ୟଷ୍ଟି ଭିତରେ ନ୍ୟଷ୍ଟି ରସ ଅଛି। ଆଉ ନ୍ୟଷ୍ଟିକୁ ସେପ୍ କିଏ ଦେଉଛି? ନ୍ୟଷ୍ଟି ଝିଲ୍ଲି ଦେଉଛି। ନ୍ୟଷ୍ଟି ରନ୍ଧ୍ର ଅଛି, କ୍ରୋମାଟିନ୍ ଜାଲକ ଅଛି, ନ୍ୟଷ୍ଟି ଆବରଣ ଅଛି। ଠିକ୍ ଅଛି, ଏଇସବୁ ଅଛି। ତାପରେ ଆମେ ନ୍ୟଷ୍ଟି ବିଷୟରେ ପଢ଼ିବା। ନ୍ୟଷ୍ଟି ବିଷୟରେ ତ ଏତେ ଶୁଣିଲେ, ନ୍ୟଷ୍ଟି ବିଷୟରେ ପଢ଼ିବା। ଜୀବକୋଷର ଏହା ଏକ ମୁଖ୍ୟ ଅଂଶ ଅଟେ। ଗୋଟେ କୋଷ ଭିତରର ଏଇଟା ଗୋଟେ ମୁଖ୍ୟ ଅଂଶ ଅଟେ। ଏହାର ଆକୃତି ଗୋଲାକାର ଓ ଏହା କୋଷର କେନ୍ଦ୍ରରେ ଅବସ୍ଥିତ। ଗୋଟେ କୋଷର କେନ୍ଦ୍ରରେ ଅବସ୍ଥିତ ହେଉଛି ନ୍ୟଷ୍ଟି। ଏହା କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇକି ରହିଥାଏ। ନ୍ୟଷ୍ଟି ଝିଲ୍ଲି ଛିଦ୍ରଯୁକ୍ତ ଅଟେ। ଏହା କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପ୍ରକାର ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। କୋଷ ସାଇଡ଼ରେ ଯେଉଁ କୋଷ ଝିଲ୍ଲି ଅଛି ସିଏ ମଧ୍ୟ ଛିଦ୍ରଯୁକ୍ତ, ଆଉ ନ୍ୟଷ୍ଟି ଝିଲ୍ଲି ମଧ୍ୟ ଛିଦ୍ରଯୁକ୍ତ। କୋଷ ଭିତରକୁ କିଛି ବି ଯେତିକି ଭଲ ଭଲ ନ୍ୟୁଟ୍ରିଏଣ୍ଟସ୍ ବା ଆମର ଅକ୍ସିଜେନ୍ ସିଏ ସବୁ ଚଳପ୍ରଚଳ କରିବ। କୋଷ ଭିତରେ ଯାଇକି ବି ନ୍ୟଷ୍ଟି ମଧ୍ୟକୁ ମଧ୍ୟ ପ୍ରବେଶ କରିବ କି ନାହିଁ? ସେ ନ୍ୟଷ୍ଟି ମଧ୍ୟକୁ ପ୍ରବେଶ କରିବ କେମିତି? ଯଦି ନ୍ୟଷ୍ଟି ଚାରିପଟରେ ଯଦି ନ୍ୟଷ୍ଟି ଝିଲ୍ଲି ଅଛି, ତାହେଲେ ନ୍ୟଷ୍ଟି ଝିଲ୍ଲି ମଧ୍ୟ ଛିଦ୍ରଯୁକ୍ତ। ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଙ୍ଗିକାକୁ ନିନ୍ୟଷ୍ଟି କୁହାଯାଏ। ପୁଣି ନ୍ୟଷ୍ଟି ଭିତରେ ବି ମଧ୍ୟ ଗୋଟେ ଗୋଲାକାର ଅଙ୍ଗିକା ଅଛି, ତାକୁ ନିନ୍ୟଷ୍ଟି କୁହାଯାଏ। ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଅଂଶକୁ ଗୁଣସୂତ୍ର କୁହାଯାଏ। ଗୁଣସୂତ୍ରକୁ କ'ଣ କୁହାଯାଏ? କ୍ରୋମୋଜୋମ୍ ମଧ୍ୟ କୁହାଯାଏ। ଏଗୁଡ଼ିକ ଗୁଣପିଣ୍ଡ ବା ଜିନ୍ ବହନ କରିଥାନ୍ତି। ଜିନ୍ ତାହେଲେ କ'ଣ ପିଲାମାନେ? ଜିନ୍ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ସଞ୍ଚରିତ ହୋଇଥାଏ। କୋଷ ବିଭାଜନ ବେଳେ ଗୁଣସୂତ୍ର ସ୍ପଷ୍ଟ ହୋଇଥାଏ। ମାନେ କିଏ କେମିତି ହେବ, ଆମ ବଂଶରେ ମୁଁ ଜନ୍ମ ହେଇଛି, ମୋର କେମିତି ମୁଁ ଦେଖିବା ପାଇଁ କେମିତି ହେବି, ସେସବୁ ମୋ ବାପା ମାଆଙ୍କ ଉପରେ ଡିପେଣ୍ଡ କରେ। ମୋ ବାପା ମାଆଙ୍କ ଠାରୁ ମୋ ପାଖକୁ ଯେଉଁ ଜିନ୍ ଆସିଛି ମୁଁ ସେଇଭଳିଆ ହିଁ ହେବି। ଠିକ୍ ଅଛି, ଜିନ୍ ବଂଶଗତିର ଏକ ଏକକ ଅଟେ। ଏହା ଜୀବର ବିଭିନ୍ନ ଲକ୍ଷଣ ପରିପ୍ରକାଶ ପାଇଁ ଦାୟୀ। ଯଦି ତୁମ ପିତାମାତାଙ୍କର ଚିଲ ଆଖି ହୋଇଥାଏ, ତୁମଠାରେ ମଧ୍ୟ ସେ ଲକ୍ଷଣ ପ୍ରକାଶ ପାଇବ। ତୁମ ବୋଉଙ୍କର ଯଦି କୁଞ୍ଚୁକୁଞ୍ଚିଆ କେଶ ହୋଇଥିବ, ତୁମର ମଧ୍ୟ କୁଞ୍ଚୁକୁଞ୍ଚିଆ ହେବାର ସମ୍ଭାବନା ଥାଏ କେଶ। ଠିକ୍ ଅଛି ନାଇଁ? ଏପରି ପିତାମାତାଙ୍କର ଜିନ୍ର ଭିନ୍ନ ଭିନ୍ନ ବିନ୍ୟାସ ଫଳରେ ଭିନ୍ନ ଭିନ୍ନ ଗୁଣ ପ୍ରକଟ ପାଇଥାଏ। ତାହେଲେ ଗୁଣସୂତ୍ର ବା ଜିନ୍ର କାମ ହେଉଛି ଏଇଟା। ଜିନ୍ ବଂଶଗତିର ଏକକ ଅଟେ। ଜିନ୍ କଥା ବୁଝିପାରିଲ ପିଲାମାନେ? ନ୍ୟଷ୍ଟି କୋଷର ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରଣର କେନ୍ଦ୍ର ଅଟେ। ବିଭିନ୍ନ କାର୍ଯ୍ୟ ନ୍ୟଷ୍ଟି ହିଁ ନିୟନ୍ତ୍ରଣ କରିଥାଏ। ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ କୁହାଯାଏ। ଜୀବନ୍ତ କୋଷରେ ଯେଉଁ ସବୁ ପଦାର୍ଥ ସବୁ ରହିଲା ତାକୁ ପ୍ରୋଟୋପ୍ଲାଜମ କୁହାଯାଏ। ଏହା କୋଷ ଜୀବକ ଓ ନ୍ୟଷ୍ଟିକୁ ନେଇକି ଗଠିତ। ଆଦି ପ୍ରରସ ହେଉଛି କୋଷର ଜୀବନ୍ତ ପଦାର୍ଥ। ପ୍ରୋଟୋପ୍ଲାଜମ ହେଉଛି କୋଷର ଏକ ଜୀବନ୍ତ ପଦାର୍ଥ। କାହାକୁ ନେଇକି ଗଠିତ ନା କୋଷ ଜୀବକ ଆଉ ନ୍ୟଷ୍ଟିକୁ ନେଇକି ଗଠିତ। ଏସବୁ ମନେ ରଖିବ। ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ ତାକୁ ସୁନ୍ୟଷ୍ଟିୟ ବା ୟୁକ୍ୟାରିଓଟିକ୍ କୋଷ କୁହାଯାଏ। ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ଥାଏ ତାକୁ କୁହାଯାଏ ୟୁକ୍ୟାରିଓଟିକ୍ ବା ସୁନ୍ୟଷ୍ଟିୟ କୋଷ। କାହାର କାହାର ଥାଏ ନା ପିଆଜ ଆଉ ଗାଲମୂଳାରେ ଥିବା କୋଷ। କିନ୍ତୁ ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହୋଇନଥାଏ ତାକୁ ପ୍ରାକ୍ ନ୍ୟଷ୍ଟିୟ କୋଷ ବୋଲି କୁହାଯାଏ। ଆମେ ଜାଣିଲେ କ'ଣ, କୋଷ ଭିତରେ ନ୍ୟଷ୍ଟି ଅଛି, ଆଉ ନ୍ୟଷ୍ଟିକୁ ସେପ୍ କିଏ ଦେଉଛି? ନ୍ୟଷ୍ଟି ଝିଲ୍ଲି ଦେଉଛି।
ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ଥାଏ ସିଏ ହେଉଛି ସୁନ୍ୟଷ୍ଟିୟ, ଯେଉଁ କୋଷର ନଥାଏ ସିଏ ହେଉଛି ପ୍ରାକ୍ନ୍ୟଷ୍ଟିୟ। ତାକୁ ପ୍ରୋକ୍ୟାରିଓଟିକ୍ ବୋଲି କହୁଛନ୍ତି। ୟୁକ୍ୟାରିଓଟିକ୍ ଆଉ ପ୍ରୋକ୍ୟାରିଓଟିକ୍ ମନେ ରଖିବ। ପ୍ରୋକ୍ୟାରିଓଟିକ୍ କିଏ କିଏ ବା ପ୍ରାକ୍ନ୍ୟଷ୍ଟିୟ କୋଷ କିଏ କିଏ ନା ବୀଜାଣୁ, ନୀଳହରିତ ଶୈବାଳ, ଏମାନେ ସବୁ ପ୍ରୋକ୍ୟାରିଓଟ୍ସ। ଅନ୍ୟ ସମସ୍ତ ଜୀବ ହେଉଛନ୍ତି ୟୁକ୍ୟାରିଓଟ୍ସ। ଆମେମାନେ ହେଉଛନ୍ତି ୟୁକ୍ୟାରିଓଟ୍ସ, କାରଣ ଆମମାନଙ୍କ ଶରୀର ଭିତରେ ଯେଉଁ ସବୁ କୋଷ ଅଛି, କୋଷ ଭିତରେ ଯେଉଁ ସବୁ ନ୍ୟଷ୍ଟି ଅଛି, ସେଇ ନ୍ୟଷ୍ଟିର ସାଇଡ଼୍ରେ ବା ନ୍ୟଷ୍ଟିକୁ କିଏ ସେପ୍ ଦେଉଛି? ନ୍ୟଷ୍ଟି ଝିଲ୍ଲି। ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ତାପରେ ପିଲାମାନେ ଆମେ ଲବକ ବିଷୟରେ ପଢ଼ିବା। ଲବକଟା କାହା କେଉଁ କୋଷରେ ଥାଏ? ଉଦ୍ଭିଦ କୋଷରେ ହିଁ ଥାଏ। ଉଦ୍ଭିଦ କୋଷରେ ଥିବା ରଙ୍ଗୀନ କଣିକାକୁ ଲବକ କୁହାଯାଏ। ଠିକ୍ ଅଛି। ହରିତ ଲବକରେ ଥିବା ସବୁଜ କଣାକୁ ପତ୍ର ହରିତ କୁହାଯାଏ। ଯଦି ତମେ ଲବକକୁ ବୁଝିବା ପାଇଁ ଚାହିଁବ, ସେଗୁଡ଼ିକ କୋଷ ଜୀବକରେ ଏଣେ ତେଣେ ହୋଇକି ଦେଖାଯାଆନ୍ତି। ଏଗୁଡ଼ିକ ବିଭିନ୍ନ ରଙ୍ଗର ହୋଇପାରନ୍ତି। କୋଷ ଜୀବକରେ ଲବକ ଏଣେ ତେଣେ ହେଇକି ଦେଖାଯାଆନ୍ତି। ଏଗୁଡ଼ିକ ଲବକ ବା ପ୍ଲାଷ୍ଟିଡ୍ କୁହାଯାଏ। ଏଥିରୁ କେତେକ ସବୁଜ କଣା ଧାରଣ କରିଥାନ୍ତି, ଯେମିତି ମୁଁ କହିଲି, ତାକୁ ହରିତ ଲବକ କୁହାଯାଏ। ଏହା ପତ୍ରକୁ ରଙ୍ଗ ଦେଇଥାଏ। ହରିତ ଲବକରେ ଥିବା ସବୁଜ କଣା ବା ପତ୍ର ହରିତ ଖାଦ୍ୟ ପ୍ରସ୍ତୁତି ପାଇଁ ଅପରିହାର୍ଯ୍ୟ। କ୍ଲୋରୋଫିଲ୍ ଥିଲେ ଯାଇକି ଫଟୋସିନ୍ଥେସିସ୍ ହେଇପାରିବ, ଗଛ ନିଜ ଖାଦ୍ୟ ପ୍ରସ୍ତୁତ ନିଜେ କରିପାରିବ। ତାପରେ ପିଲାମାନେ ଆମେ ରସଧାନୀ ବିଷୟରେ ପଢ଼ିବା। ଗୋଟେ କୋଷର କୋଷ ଜୀବକରେ ପିଲାମାନେ ସ୍ଥାନେ ସ୍ଥାନେ ଫାଙ୍କା ସ୍ଥାନ ଦେଖିବା ପାଇଁ ମିଳିଥାଏ। ଏ ଫାଙ୍କା ସ୍ଥାନ ହେଉଛି ରସଧାନୀ ବା ଭେକ୍ୟୁଲ୍। ପିଆଜ କୋଷରେ ଥିବା ରସଧାନୀ ବୃହଦାକାର ଏବଂ ଗାଲମୁଣା କୋଷରେ ଆମେ ଦୁଇଟା ଏକ୍ଜାମ୍ପଲ୍ ନେଇଥିଲେ ନା, ପିଆଜ କୋଷ ଆଉ ଗାଲମୁଣା କୋଷ। ଗାଲମୁଣା କୋଷର ଏହା କ୍ଷୁଦ୍ରତମ ଦେଖାଯାଏ, କିନ୍ତୁ ପିଆଜ କୋଷରେ ଅଧିକା ବଡ଼ ଦେଖାଯାଏ ରସଧାନୀଟା। ରସଧାନୀ ତାହେଲେ କ'ଣ ନା କୋଷ ଜୀବକରେ ଜାଗା ଜାଗା କ'ଣ ଦେଖାଯାଏ ନା ଫାଙ୍କା ସ୍ଥାନ ଦେଖାଯାଏ, ସେଇଟା ହେଉଛି ଭେକ୍ୟୁଲ୍। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଉଦ୍ଭିଦ କୋଷର ବୃହତ ରସଧାନୀ ଥିଲାବେଳେ ପ୍ରାଣୀ କୋଷରେ କ୍ଷୁଦ୍ର ରସଧାନୀ ଦେଖାଯାଏ। କାରଣ ଗାଲମୁଣାରୁ ଯେଉଁ ଆମ ଗାଲମୁଣା ମାନେ କ'ଣ, ଯେଉଁ କଳରୁ ଗାଲ କଳରୁ ଯେଉଁ ସବୁ କୋଷକୁ ନେଇକି ପରୀକ୍ଷା କରାଯାଇଥିଲା, ସେ କୋଷରେ ଛୋଟ ଛୋଟ ରସଧାନୀ ଦେଖାଯାଉଥିଲା। ମାନେ କୋଷ ଭିତରେ ଯେଉଁ ଜୀବକୋଷ ଅଛି ସେଠିରେ ଛୋଟ ଛୋଟ ଫାଙ୍କା ସ୍ଥାନ ଥିଲା, ଯାହାକୁ ଆମେ ରସଧାନୀ କହୁଛନ୍ତି। କିନ୍ତୁ ପିଆଜଟା ହେଉଛି ଉଦ୍ଭିଦ ନା, ପିଆଜର ଯେଉଁ ସେଲ୍ରେ ଯେଉଁ ରସଧାନୀ ଦେଖାହେଲା ସେସବୁ ବଡ଼ ବଡ଼ ଦେଖିବା ପାଇଁ ପାଇଲେ। ତାପରେ ପିଲାମାନେ ଏଠି ଦେଖିପାରୁଥିବ, ଏଇଟା ଗୋଟେ ଉଦ୍ଭିଦ କୋଷ ଏବଂ ଏହାର ବିଭିନ୍ନ ଅଙ୍ଗିକା ଅଛି। କୋଷ ପ୍ରାଚୀର ଆମେ ଯେଉଁଟା କହୁଛନ୍ତି, କୋଷ ଭିତ୍ତି, କୋଷ ଝିଲ୍ଲି, ଲବକ ମଧ୍ୟ ଅଛି, ଆଉ କୋଷ ରସ ଅଛି, ରସଧାନୀ ବହୁତ ବଡ଼ ରସଧାନୀ, ତରଳ ପଦାର୍ଥ ଯେଉଁଟା କୋଷ ଜୀବକ କହୁଛନ୍ତି, ଗଲ୍ଗି ପିଣ୍ଡ, ମାଇଟୋକଣ୍ଡ୍ରିଆ, ଅନ୍ତଃପ୍ରରସ ଜାଲକ, ନିର୍ନ୍ୟଷ୍ଟି ଅଛି, କ୍ରୋମାଟିନ୍ ଜାଲକ ଅଛି, ନ୍ୟଷ୍ଟି ରନ୍ଧ୍ର ଅଛି, ନ୍ୟଷ୍ଟି ଆବରଣ ମଧ୍ୟ ଅଛି। ଠିକ୍ ଅଛି। ଆଉ ଏଇଟା ତ ଆମେ ଜାଣିଲେ ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ, କିନ୍ତୁ ପ୍ରାଣୀ କୋଷରେ ନଥାଏ। ଏଠି ପିଲାମାନେ ଗୋଟେ ସାରଣୀ ଦେଇଥିଲା ତୁମ ବହିରେ, ତୁମେ ଖାଲି ସ୍ଥାନ ପୂରଣ କରିବା ପାଇଁ ଦେଇଥିଲା, କୋଷ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ତୁଳନା। ଅଙ୍ଗିକାର ନାମ ସବୁ ଦେଇଥିଲା, ଉଦ୍ଭିଦ କୋଷରେ ଥାଏ କି ନାହିଁ, ପ୍ରାଣୀ କୋଷରେ ଥାଏ କି ନାହିଁ ସେଇଟା ଲେଖିବ। କୋଷ ଝିଲ୍ଲି ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ମଧ୍ୟ ଥାଏ, କିନ୍ତୁ କୋଷ ଭିତ୍ତିଟା ଉଦ୍ଭିଦ କୋଷରେ ଥାଏ କିନ୍ତୁ ପ୍ରାଣୀ କୋଷରେ ନଥାଏ। ନ୍ୟଷ୍ଟି ଉଭୟରେ ଥାଏ, ନ୍ୟଷ୍ଟି ଝିଲ୍ଲି ଉଭୟରେ ଥାଏ, କୋଷ ଜୀବକ ଉଭୟରେ ଥାଏ, ଲବକ ଉଦ୍ଭିଦ କୋଷରେ ଥାଏ କିନ୍ତୁ ପ୍ରାଣୀ କୋଷରେ ନଥାଏ। ତାହେଲେ ପିଲାମାନେ ଉଦ୍ଭିଦ କୋଷରେ କେଉଁ ଦୁଇଟା ଜିନିଷ ଥାଏ ଯେଉଁଟାକି ଆମର ପ୍ରାଣୀ କୋଷରେ ନଥାଏ? କୋଷ ଭିତ୍ତି ଉଦ୍ଭିଦ କୋଷରେ ଥାଏ ଆଉ ଲବକ ଥାଏ ଯେଉଁଟାକି ପ୍ରାଣୀ କୋଷରେ ନଥାଏ, ଆଉ ରସଧାନୀ ଉଭୟରେ ଥାଏ। ତ ପିଲାମାନେ ତୁମ ଚାପ୍ଟରଟି ଏଇଠି ସରିଲା। ମୁଁ ଆଶା କରୁଛି ବିଷୟଟି ଭଲ ଭାବରେ ବୁଝିପାରିଥିବ ବୋଲି। କିଛି ବି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ପୂର୍ବରୁ ଯେଉଁ ଯେଉଁ ଚାପ୍ଟର ଆମେ ସବୁ ପଢ଼ି ସାରିଛନ୍ତି, ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି। ଠିକ୍ ଅଛି। Thank you for watching.